ସୁନ୍ଦରଗଡ଼ରେ ଜୁଏଲ ଓ କୁସୁମଙ୍କ ମାରାଥନ ପ୍ରଚାର। ନିର୍ବାଚନ ଯେତିକି ପାଖଉଛି, ପ୍ରଚାର ବି ସେତିକି ଜମୁଛି। ଆଜି ସୁନ୍ଦରଗଡ଼ ସଦର ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ। ସଦର ବ୍ଲକ ମଝାପଡ଼ା, ବିରିବିରା, ସାଲେପାଲି ସହ 10ରୁ ଅଧିକ ଗାଁରେ ନିର୍ବାଚନୀ ବୈଠକ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି।
ସାର୍, କ'ଣ କହିବେ, ନିର୍ବାଚନୀ ପ୍ରଚାରରେ ଆପଣ ବର୍ତ୍ତମାନ ଅଛନ୍ତି, କେମିତି ମାହୋଲ ଦେଖୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ଏଇଥର ଡବଲ ଇଞ୍ଜିନ୍ର ନାରା ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବାଟା ନିଶ୍ଚିତ ଅଛି ଏବଂ ପ୍ରଧାନମନ୍ତ୍ରୀ ନବରଙ୍ଗପୁରରେ କହିଛନ୍ତି ଯେ 4 ଜୁନ୍ ହେଉଛି ଶଙ୍ଖ ଚିହ୍ନ ନବୀନ ବାବୁଙ୍କର ସରକାରର ଏକ୍ସପାୟରି ଡେଟ୍। ଆଉ 6 ତାରିଖ ଦିନ ଆମର ବିଧାୟକ ଦଳର ବୈଠକ ବସିବ, ଯେଉଁଥିରେ କି ଆମର ମୁଖ୍ୟମନ୍ତ୍ରୀଙ୍କର ପାଇଁ ବୋଲିକିରି ଚୟନ ପ୍ରୋସେସ୍ ହେବ। ଆଉ ମୋର ପୁରା ବିଶ୍ୱାସ ଅଛି କୁସୁମ ଟେଟେ ମଧ୍ୟ ସେ ବିଧାୟକ ଦଳର ବୈଠକରେ ବସିବ।
ଆପଣ କହିଲେ ଏଥର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳ ବସେଇବ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ସେଇଟା ଆମେ ଡିସାଇଡ଼୍ କରିବୁ। MLA ଯେଉଁମାନେ ଜିତିକିରି ଯିବେ ତାଙ୍କର ଭିତରୁ ହେବ। ହେଇପାରେ ଆମର କୁସୁମ ଟେଟେ ବି ମୁଖ୍ୟମନ୍ତ୍ରୀ ହେଇଯାଇପାରେ, କିଏ ଜାଣେ।
କୁସୁମ ଟେଟେ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ପ୍ରଚାର ଚାଲିଛି, କେମିତି ଦେଖୁଛନ୍ତି ଆପଣ ଲୋକଙ୍କ ରେସ୍ପନ୍ସ?
ଦେଖନ୍ତୁ, ରେସ୍ପନ୍ସ ବହୁତ ଭଲ ଅଛି। ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ସମସ୍ତେ ଦେଖୁଛନ୍ତି ଏବଂ ମୋଦି ଲହର ଅଛି। ଆଉ ଆମର ଓଡ଼ିଶାରେ ବି ସମସ୍ତଙ୍କର ସେଇ ଭାବନା ଅଛି, 25 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଗାଦିରେ ବସି ବସିକରି ଚେର ମୋଟା ହେଇଯାଇଛି, ତ ତାକୁ ହଟେଇବାର ଅଛି କହିକି ଲୋକଙ୍କର କହିବାର।
ଆମେ ଆଲୋଚନା କରୁଥିଲୁ ଯାହା ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ଏଇ ଜୁଏଲ ଓରାମଙ୍କ ସହିତ ଏବଂ କୁସୁମ ଟେଟେଙ୍କ ସହିତ। ସେମାନଙ୍କର ଦୃଢ଼ୋକ୍ତି ଅଛି ଚଳିତ ଥର ଭାଜପା ଓଡ଼ିଶାରେ ଭଲ କରିବ, ଯାହାକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼ ମଝାପଡ଼ା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।